ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁଙ୍କ ବିବାଦରେ ବଳି ପଡ଼ିଗଲେ ପ୍ରବାସୀ ଓଡ଼ିଆ। ଦୁହିଁଙ୍କ ଅହଂର ଲଢ଼େଇରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଲୋକଙ୍କୁ ଭୋକିଲା ରହିବାକୁ ପଡ଼ିଛି। କେବଳ ଏତିକି ନୁହେଁ, ସେଣ୍ଟର ଜଗିବା ଦାୟିତ୍ୱରେ ଥିବା ଲୋକଙ୍କୁ ମଧ୍ୟ ସେମାନଙ୍କ ପାରିଶ୍ରମିକ ମିଳିନାହିଁ ବୋଲି ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ପଞ୍ଚାୟତରେ। ସରପଞ୍ଚ ଶ୍ରୀମତୀ ମଞ୍ଜୁଲତା ମଲ୍ଲିକ ତାଙ୍କ ପଞ୍ଚାୟତରେ କାର୍ଯ୍ୟରତ ଥିବା ଭିଏଲ୍ଡବ୍ଲ୍ୟୁଙ୍କ ନାମରେ ଆଣିଛନ୍ତି ସାଂଘାତିକ ଅଭିଯୋଗ, ତାହା ପୁଣି କୋଭିଡ ପାଇଁ ଆସୁଥିବା ଖର୍ଚ୍ଚକୁ ନେଇ। ସରପଞ୍ଚଙ୍କ କହିବା କଥା, ସେ ନିଜ ହାତରୁ ପ୍ରବାସୀଙ୍କ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି।
ଭିଏଲ୍ଓ ବି ତାର ଶୁଣିବାର ନାହିଁ, କିଛି କହିବାର ନାହିଁ, ଆସିବାର ନାହିଁ। ଫୋନ୍ କଲେ ଫୋନ୍ ରିସିଭ୍ କରିତେ, ହଁ ମୁଁ ଯାଉଛି, ଆଜି ଯିବି, କାଲି ଯିବି, ଟୋଟାଲ୍ ବନ୍ଦ। ବିଡ଼ିଓଙ୍କୁ ବି ବହୁତ ଥର ମୁଁ ଯାଇଛି, ବିଡ଼ିଓଙ୍କ କତିକି ବହୁତ ଥର ଯାଇଛି, ବିଡ଼ିଓଙ୍କୁ ବହୁତ ଥର କହିଛି, ସିଏ ବି ଶୁଣିବାର ନାହାନ୍ତି। ହଁ ମୁଁ କହୁଛି, ଭିଏଲ୍ଓକୁ ପଠଉଛି, ଇଏ କରୁଛି, ସିଏ ବି ତାଙ୍କ ଚୁପଚାପ। ଫୋନ୍ ବି 50 ଥର କରିଛି, ଫୋନ୍ କେତେବେଳେ ରିସିଭ୍ କରିବେ, କେତେବେଳେ ରିସିଭ୍ କରିବେନି।
ଯେତେ ଦିନଠାରୁ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଆମ ଏଇଠି ହାଇସ୍କୁଲ, ୟୁପି ସ୍କୁଲରେ ହେଇ ଆସିଛି, ସରପଞ୍ଚ ମହାଶୟ ଆଉ ତାଙ୍କ ଆମେ ନାୟକ ସରପଞ୍ଚ ମିଳିତ ଭାବେ ହୋଇ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟର ଆର୍ଥିକ ସାହାଯ୍ୟ ଯାହା ଯେମିତି କରୁଛୁ, କିନ୍ତୁ ଆମକୁ ସରକାରୀ ସ୍ତରରେ ସାହାଯ୍ୟ କୌଣସି ଏପର୍ଯ୍ୟନ୍ତ ଦିଆଯାଉନି। କିମ୍ବା ଆମର ଯେ ନୋଡ଼ାଲ ଅଫିସର ଆମର ଭିଏଡବ୍ଲ୍ୟୁ ମ୍ୟାଡ଼ାମ୍ ଅଛନ୍ତି, ସେ ବି ଆଜି ପର୍ଯ୍ୟନ୍ତ ପଞ୍ଚାୟତକୁ ଆସୁନାହାନ୍ତି କିମ୍ବା କୌଣସି ବିଲ୍ କରୁନାହାନ୍ତି।
ଯେହେତୁ ଆମର ଦୁଇଟା ସେଣ୍ଟର, ସରପଞ୍ଚ ମ୍ୟାଡ଼ାମ ସବୁଆଡ଼େ ସରପଞ୍ଚ ଦାୟିତ୍ୱ ବୁଝୁଛନ୍ତି। ସରପଞ୍ଚ ମ୍ୟାଡ଼ାମ ଯେହେତୁ ଆମର କହିଲେ ମୁଁ ଦାୟିତ୍ୱ ବୁଝିବି, ଆମେ ଦାୟିତ୍ୱ ଦେଇଛୁ। ସେଇ ବାବଦରେ ଆମେ ବିଡ଼ିଓକୁ ଆମେ ଅବଗତ କରିଥିଲୁ। ବିଡ଼ିଓ ସାର୍ ଆମକୁ ଦେଇଛନ୍ତି 2 ଲକ୍ଷ ଟଙ୍କା ଆଡ଼ଭାନ୍ସ ଆକାରରେ। 2 ଲକ୍ଷ ଟଙ୍କା ଆଡ଼ଭାନ୍ସ ଆକାରରେ ଉଠେଇଲା ପରେ ସରପଞ୍ଚ ମ୍ୟାଡ଼ାମକୁ ମୁଁ ଧରେଇଛି, ବର୍ତ୍ତମାନ ସେ ସେଣ୍ଟର ଚଲାଉଛି। ତାପରେ ମୁଁ ଆଉ ସେ କ'ଣ କେଉଁଥିରେ ଖର୍ଚ୍ଚ ହେଇଛି, କ'ଣ ହେଇଛି, ଏ ବାବଦରେ ମୋତେ କିଛି ହିସାବ ପତ୍ର କିଛି ଦେଉନାହାନ୍ତି।
ହେଲେ ଏପର୍ଯ୍ୟନ୍ତ ବିଲ୍ ହୋଇପାରୁନାହିଁ, ଫଳରେ ବହୁ ସମସ୍ୟା ଦେଖାଦେଉଛି। ସେପଟେ ଭିଏଲ୍ଡବ୍ଲ୍ୟୁ କହୁଛନ୍ତି, ସରପଞ୍ଚ ଆଡଭାନ୍ସ ଆକାରରେ ପଇସା ନେଇ ସାରିଥିବା ବେଳେ ଏପର୍ଯ୍ୟନ୍ତ ଭାଉଚର ଜମା କରିନାହାନ୍ତି।
ଘରେ ରହୁଛନ୍ତି, ଅଫିସ ପଞ୍ଚାୟତ ଅଫିସକୁ ବିଲକୁଲ ଆସୁନାହାନ୍ତି। କୌଣସି ବିଲ୍ରେ ମଧ୍ୟ ସେମାନେ ସହଜ ବିଲ୍ କରିବା ପାଇଁ ସହଯୋଗ କରୁନାହାନ୍ତି। ବହୁତ ହାତରେ ସରପଞ୍ଚ ମହାଶୟ ବହୁତ ଧାର ଉଧାର କରି ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଚଳାଉଛନ୍ତି। ବର୍ତ୍ତମାନ ବହୁତ ସେ ମାନେ ଆର୍ଥିକ ସମସ୍ୟାରେ ବହୁତ ପଡ଼ିଲେଣି, କେମିତି କ'ଣ ପଇସା ପାଇବେ କୌଣସି ପ୍ରକାର ବାଟ। ସରପଞ୍ଚ ମହାଶୟ ତାଙ୍କର ଧାର ଉଧାର କରି ଅନ୍ୟାନ୍ୟ ଲୋକଙ୍କଠାରୁ ମାନେ ତାଙ୍କ ନିଜର ସମ୍ପତ୍ତି କୋଉଠି ବନ୍ଧକ ପକେଇକି ପଇସା କିଛି କଲେକ୍ସନ୍ କରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଆସୁଥିବା ପ୍ରବାସୀମାନଙ୍କୁ ଖାଇବା ପିଇବା ସମସ୍ତ ବନ୍ଦୋବସ୍ତ କରୁଛନ୍ତି।
ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ସରକାର କରୋନା ସହ ଲଢ଼ୁଥିବା ବେଳେ ପଇସାକୁ ନେଇ ଲୋକପ୍ରତିନିଧି ଓ ପଞ୍ଚାୟତ ଅଧିକାରୀଙ୍କ ଭିତରେ ଲଢ଼େଇ ମାର୍ଶାଘାଇ ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆପଣଙ୍କର ପଇସା ଆମର ମାସ ହେଲା ଏଠି କାମ କଲୁଣୁ, ୱାଚମ୍ୟାନ୍ କାମ କଲୁ, ଦିନ ରାତି 24 ଘଣ୍ଟା କହିଲେ। ଆମ ମ୍ୟାଡ଼ାମ୍ ଆମ ସାଙ୍ଗେ କଥା କଲେ, 2000 ଟଙ୍କା ତୁମକୁ ଦିଆଯିବ, ଦିନ ରାତି ଡ୍ୟୁଟି କଲେ, ସେଥିରୁ କୌଣସି ପଇସା ଆମକୁ ମିଳିବା ନାହିଁ। ମୁଁ ଯାଇ ପଚାରିଲା ବେଳକୁ ମୋତେ କହିଲେ ସରପଞ୍ଚ ପଇସା ଦେବ।
ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଆମ ପଞ୍ଚାୟତରେ ତିନୋଟି, ଯେଉଁଠି ମୋ ଅଣ୍ଡରରେ ଅଛି। ଗୋଟାଏ ହେଉଛି କଲେଜରେ ହେଉଛି ବ୍ଲକ୍ ଅଣ୍ଡରରେ, ଯେଉଁ ବ୍ଲକ୍ ଆମ ମୋର ଯେଉଁ ଦୁଇଟା ଅଛି, ସେ ଦୁଇଟାର ଖାଇବା ପିଇବା ପାଇଁ ପିଲା ବହୁତ ଅସୁବିଧା ହେଉଛି। ଆସିକିରି ମାସେ ହେଲା ମୁଁ କ୍ୱାରେଣ୍ଟାଇନ୍ ସମ୍ଭାଳିଛି। ମୋର ସୁଇପର ମାନେ ପଇସା ପାଇନାହାନ୍ତି ନା ମୁଁ ବି ପଇସା ହାତରୁ ଖର୍ଚ୍ଚ କରିବାକୁ ସକ୍ଷମ ନୁହଁ। 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ସାରିଲାଣି।
ପଞ୍ଚାୟତରେ 4 ତାରିଖରୁ ମୁଁ କ୍ୱାରେଣ୍ଟାଇନ୍ରେ ସାନିଟାଇଜ୍ କାମ କରୁଛି। ଏପର୍ଯ୍ୟନ୍ତ ଆଜ୍ଞା ଟଙ୍କାଟା ବି ମଧ୍ୟ ପାଇନି। ବାତ୍ୟାରେ ଏ ପ୍ରକାର ସମସ୍ୟା ନେଇ ଆମର ନୋଡ଼ାଲ ଅଫିସରଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ସେ କହିଲେ ଆପଣ ବାତ୍ୟା ପରେ ପରେ ମୁଁ ଏ ବାବଦରେ ଆଲୋଚନା କରିକିରି ସମାଧାନ କରିବି। ଆଜ୍ଞା ବାତ୍ୟାରେ ମୋ ଘର ସଂସାର ଛାଡ଼ିକିରି ମୁଁ ଏ କ୍ୱାରେଣ୍ଟାଇନ୍ରେ ଡ୍ୟୁଟି କଲି। ଅଦ୍ୟାବଧି ଆସି ମାସକୁ ଧକ୍କା ଖାଇଲାଣି ଆଜ୍ଞା, ଟଙ୍କାଟା ବି ପାଇନି।
କେନ୍ଦ୍ରାପଡ଼ା ପାଟକୁରାରୁ ମୁକ୍ତେଶ୍ୱର ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।